କଥାରେ ଅଛି ଗାଲୁଆଙ୍କ ବାରବାଟି ଚାଷ, ଅର୍ଥାତ୍ ଡାହା ମିଛ କହିଦେଇ ଚାଲି ଯାଉଥିବା ଲୋକଙ୍କୁ ଏହା କୁହାଯାଏ। ଏବେ କାଳେ ଆସିଲାଣି ମହିଳା ଓ ଯୁବତୀଙ୍କ ମିଛର ବାରବାଟି ଚାଷ। ଆମେ ଏଠି ସମୂହ ମହିଳାଙ୍କ କଥା କହୁନାହୁଁ, ଆମେ କହୁଛୁ ସେହି ମହିଳାମାନଙ୍କ କଥା ଯେଉଁମାନେ ମିଛ କହି ସମାଜ ଓ ଆଇନରୁ ଅନୁକମ୍ପା ନେବାକୁ ଲାଗିଛନ୍ତି। ନିଜେ ଭୁଲ କରୁଛନ୍ତି, କିନ୍ତୁ ଦୋଷ ଲଦୁଛନ୍ତି ସ୍ୱାମୀ ବା ପୁରୁଷମାନଙ୍କ ଉପରେ। ଏଫ୍ଏମ୍ କଲେଜର ଅତି ଜଘନ୍ୟ ଘଟଣାରେ ନାରୀ ଯେ ନିର୍ଯାତିତ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଏବେ ରାଜଧାନୀରେ ଜଣେ ଓଏସ୍ ଅଫିସରଙ୍କ କଥା ଦେଖେଇ ଦେଉଛି ଯେ ଜଣେ ନାରୀ କିଭଳି ତାଙ୍କ ସ୍ୱାମୀଙ୍କୁ ନିର୍ଯାତନା ଦେଇପାରନ୍ତି। ଘଟଣା କେତେ ଦୂର ସତ ବା ଓଏସ୍ ଅଫିସରଙ୍କ କଥା କେତେ ଠିକ୍, ତାହା ତ ତଦନ୍ତ ସାପେକ୍ଷ। କିନ୍ତୁ ଏହି କଥାକୁ ଯଦି ତର୍ଜମା କରିବା, ତାହେଲେ ଜଳ ଜଳ ହୋଇ ଦିଶିବ ମହିଳା ହିଁ ନିର୍ଯାତନା ଦେଉଛନ୍ତି।
ହସ୍ପିଟାଲ ମ୍ୟାନେଜ କରିବା, ହସ୍ପିଟାଲର ବିଲିଂ, ଛୁଆର ୱେଟ୍ କେତେ, ସେସବୁ ଦେଖିବା, ଦେନ୍ ବ୍ୟାକ୍ ଟୁ ଆସିବା ରୁମ୍କୁ, ସେଠି ମାର କେୟାର କରିବା। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରୁଛି। There was no help from ତାଙ୍କର ମଦର ସାଇଡ଼ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା। ମୋ ମାଆର ଟିକେ ପ୍ୟାନିକ୍ ଆଟାକ୍ ହେଲା। ପ୍ୟାନିକ୍ ଆଟାକ୍ କ'ଣ, ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାଆର ଲିଭର ପ୍ରୋବ୍ଲେମ୍ ବି ଅଛି ଆଉ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ଯେ ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ। 12ଟାରେ ଫେରିବା କଥା, 1ରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in hospital. Started using ଛୁଆକୁ ମୋ ମା ଏଗେନଷ୍ଟ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ୍ କରିବା ପାଇଁ ଚାହୁଁଥିଲି। ତମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ୍ କରିବ, ତ ଫ୍ୟୁଚର କ'ଣ ହବ ମୁଁ ଜାଣିନି। ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର୍ ମାଇ ସେଫ୍ଟି ମୁଁ ଦେଖା କରିନି।
ଭୁବନେଶ୍ୱରର ହାଇ ପ୍ରୋଫାଇଲ ଘଟଣା। ଜଣେ ଓଏସ୍ ଅଫିସର ଜଣେ ଯନ୍ତ୍ରୀଙ୍କୁ ବିବାହ କରିଥିଲେ। ବାହାଘର ବି ବେଶୀ ଦିନ ନୁହେଁ। ବାହାଘର ପରେ ପିଲା ହେଲା। ହସ୍ପିଟାଲରେ ଡିସଚାର୍ଜ ହେବା ପାଇଁ ପ୍ରସ୍ତୁତ ଥିବାବେଳେ ମା ଓ ଛୁଆକୁ ଛାଡ଼ି ସ୍ୱାମୀ ହଠାତ୍ ଚାଲିଗଲେ। ଚାଲିଗଲେ ଯେ ଆଉ ଫେରିବାକୁ ମଙ୍ଗିଲେନି ବୋଲି ଓଏସ୍ଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ କେତେ କ'ଣ ଅଭିଯୋଗ କରିଛନ୍ତି।
ସେ ହସ୍ପିଟାଲରେ ମୁଁ କୋଉ କଣ୍ଡିସନରେ ଥିଲି, ସେ ନା ଆଜି ପର୍ଯ୍ୟନ୍ତ ପଚାରିଛନ୍ତି ନା ବୁଝିଛନ୍ତି। ଇଭେନ୍ ମୋ ଛୁଆକୁ ବି ସେ ଡିସଚାର୍ଜ କରିନାହାନ୍ତି। ମୋର ନିଜେ ମୁଁ ମାନେ ମୁଁ at the time I was ଅନଏବଲ୍ two work. ମୋର ସିଜରିଆନ୍ ଡେଲିଭରି ହେଇଥିଲା, ମୁଁ ଠିକ୍ସେ ଚାଲି ବି ପାରୁନଥିଲି। ମୁଁ ନିଜେ ଡିସଚାର୍ଜ ହେଇଛି। ମୋର ଷ୍ଟିଚେସ୍ର କଣ୍ଡିସନ ବି ଟିକେ ଠିକ୍ ନଥିଲା, ମାନେ ଟିକେ ସେପ୍ଟିକ୍ ଟାଇପ୍ର ହେଇ ଆସିଥିଲା। ଏଗେନ୍ ମୋର ଆଉ 2 ଦିନ ପରେ ଡ୍ରେସିଂ ବି ହେଇଛି। ସେ ଛୁଆକୁ ବି ମୁଁ ନିଜେ ଡିସଚାର୍ଜ କରିଛି। ଛୁଆର ଟେଷ୍ଟିଂ ବଗେରା ନଥିଙ୍ଗ, ସେ କିଛି ବି ପଚାରିନାହାନ୍ତି। ଇଭେନ୍ ମୁଁ ନିଜ ଆଡ଼ୁ ମେସେଜ କରେ, ଆଜି ଛୁଆକୁ ଭ୍ୟାକ୍ସିନ ଦେଲି, ତାକୁ ଜ୍ୱର ଆସିଛି, ତାଙ୍କ ଆଡ଼ୁ ରେସ୍ପଣ୍ଡ କିଛି ବି ନାହିଁ। ଶାଶୁ ଆଉ ନଣନ୍ଦ ସବୁବେଳେ ହିଁ ଗୋଟେ ଜିନିଷ କୁହନ୍ତି ଯେ ମାନେ ତୋର କାଲି ସକାଳୁ ଛୁଆ ହେଇଯିବ, ତୁ ଆମକୁ ଆଉ ପଚାରିବୁନି, ତୋର ତ ଗୋଟେ ଅଲଗା ଫ୍ୟାମିଲି ହେଇଯିବ। ଏଇସବୁ ଜିନିଷ କାହିଁକି, ଏଇଟା ମୁଁ ବି ଜାଣିନି। ସେ କହିଲେ କି ମୁଁ ଛୁଆକୁ ଦେଖିବାକୁ ଚାହୁଁନି, ଛୁଆକୁ ଦେଖିଲେ ମୁଁ ଇମୋସନାଲ ହେଇଯିବି। ମୁଁ ମୋ ଭଉଣୀର ଫାଦରଲି ଫିଗର, ମାନେ ମୁଁ ତାର ଯୋଉ ପର୍ଯ୍ୟନ୍ତ ତାର ପଢା ସରିନି, ଯୋଉ ପର୍ଯ୍ୟନ୍ତ ତାର ପ୍ରିପାରେସନ ସରିନି, ଯୋଉ ପର୍ଯ୍ୟନ୍ତ ସିଏ ତା ଲାଇଫରେ ସେଟଲ ନ ହେଇଛି, ମୁଁ ଆଉ କୋଉଠି ମାଇଣ୍ଡ ଡାଇଭର୍ଟ କରିବାକୁ ଚାହୁଁନି। ମେ 10 ତାରିଖରୁ କାଲି ସକାଳ ପର୍ଯ୍ୟନ୍ତ ଯେତିକି ହେଇପାରିବ ମୋ ମାଧ୍ୟମରେ, ମୋ ପରିବାର ମାଧ୍ୟମରେ ସବୁ ପ୍ରକାର ଚେଷ୍ଟା କରାହେଇଛି। ତାଙ୍କ ରିଲେଟିଭ ମାନଙ୍କୁ କଣ୍ଟାକ୍ଟ କରିଛୁ। ଇଭେନ୍ ଲାଷ୍ଟ ୱିକ୍ରେ ମୋ ଫାଦର ନିଜେ ଯାଇଥିଲେ ତାଙ୍କ ମାମୁଙ୍କ ଘରକୁ ବି, ମୋ ବାପା ମା ଦୁଇ ଜଣ ଯାଇଥିଲେ। ଦେଖନ୍ତୁ, ମୋର ଯାହା ଆଲିଗେସନ୍ସ ଥିଲା, ମୁଁ ଯାହା କହିଥିଲି, କିନ୍ତୁ ହଁ, ଆଜି ଗୋଟେ ଜିନିଷ, ଦୁଇଟା ଜିନିଷ ଆଜି ମୁଁ ଏଠି ଜାଣିବା ପାଇଁ ଜାଣିଲି ଯେ ତାଙ୍କ ଷ୍ଟେଟମେଣ୍ଟରୁ ଫର୍ଷ୍ଟ ଥିଙ୍ଗ ଯୋଉଟା ସେ କହିଲେ ଯେ ଏୟାରଫିଲ୍ଡ ଥାନା କଥା, ଯୋଉଟା କଥା ତ ମୁଁ ଏ ପର୍ଯ୍ୟନ୍ତ ଜାଣିନି। ଆଉ ସେକେଣ୍ଡ ଥିଙ୍ଗ ଯୋଉଟା ସେ କହିଲେ ଯେ ଡିଭୋର୍ସ ଫାଇଲ କଥା, ସେ ଆଜି ନିଜେ ନିଜ ଆଡକୁ ସ୍ୱୀକାର କରିଦେଲେ ଯେ ସେ ଡିଭୋର୍ସ ଫାଇଲ କରିସାରିଛନ୍ତି ବୋଲି। ସେ ନୋଟିସ ମୁଁ ଏପର୍ଯ୍ୟନ୍ତ ବି ପାଇନି।
ଓଏସ୍ ଅଫିସର ଜଣଙ୍କ ତାଙ୍କ ପତ୍ନୀ ଆଉ ପିଲାଙ୍କୁ ନ ନେବାକୁ ଆସିବାରୁ କଥା ସାମ୍ନାକୁ ଆସିଥିଲା। ତାପରେ ମହିଳା ଥାନା ପର୍ଯ୍ୟନ୍ତ କଥା ଗଲା। ଅଭିଯୋଗ ଆସିଛି ଯେ ଅଫିସର ଜଣଙ୍କ ତାଙ୍କ ପତ୍ନୀ ଆଉ ପିଲାକୁ ଛାଡ଼ି ଦେଇଛନ୍ତି। ଦିନେ ଦୁଇ ଦିନ ନୀରବ ରହିବା ପରେ ଏବେ ଓଏସ୍ ଅଫିସର ଖୋଲିଛନ୍ତି ମୁହଁ। ଆଉ ଓଏସ୍ ଅଫିସରଙ୍କ କଥା ଶୁଣିଲେ ଯେ କେହି ବି ଦରଦ ପ୍ରକାଶ କରିବ। ଘରେ ବିଧବା ମା ଓ ସ୍ତ୍ରୀ। ମା ଓ ସ୍ତ୍ରୀ ଭିତରେ ସନ୍ତୁଳନ ରଖିବାକୁ ଯାଇ ବଡ଼ ନିର୍ଯାତିତ ହୁଅନ୍ତି। ମା ପ୍ରତି କର୍ତ୍ତବ୍ୟ କରିବାରେ କାଳେ ବାଧା ଦିଅନ୍ତି ସ୍ତ୍ରୀ। ସ୍ତ୍ରୀଙ୍କୁ ସବୁଦିନ ଦରକାର ଜୋମାଟୋରେ ଖାଇବା।
ହୋଟେଲର ଖାଇବା ଖାଇ ଗର୍ଭସ୍ଥ ଶିଶୁକୁ ବି ଦୁର୍ବଳ କରିଦେଲେ। ତାହା ସତ୍ତ୍ୱେ ବି କହୁଛନ୍ତି ନିର୍ଯାତନା କଥା। ପତ୍ନୀଙ୍କ ଗୋଡ଼ ଘଷିବାଠୁ ନେଇ ରୋଷେଇ କରିବା ପର୍ଯ୍ୟନ୍ତ ସବୁ ପ୍ରକାର କାମ କରନ୍ତି ଓଏସ୍ ବାବୁ ଜଣକ। ତାପରେ ବି ଘରେ ସେ ଶାନ୍ତି ପାଆନ୍ତିନି।
ଆଜି 4ଟା ବେଳେ ଇଚ୍ଛା ହେଲା ନା ମୁଁ ଏଠୁ ରୋଲ୍ ଖାଇବି, ହଁ, ମୁଁ ଜୋମାଟୋରୁ ଅର୍ଡ଼ର କରିଦେଉଛି। ସବୁ କିଛି ଲାଷ୍ଟ 3 ମନ୍ଥସ୍ ବିଶ୍ୱାସ କରିବେନି, ସକାଳୁ ଉଠିବି, ତାଙ୍କ ପାଇଁ ପାଣି ସଜାଡ଼ି ଦେବି, ମେଡ଼ିସିନ ସଜାଡ଼ି ଦେବି, ଏଇ ମେଡ଼ିସିନ ଖାଇବେ, ରିମାଇଣ୍ଡର କରିବି ଅଫିସରୁ ଯାଇକି। ଅଫିସରୁ ଆସିଲା ପରେ 90% ଅଫ୍ the days ମୁଁ ହିଁ ରାନ୍ଧିଛି।
ସେଥିପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଠିକ୍ କି ଭୁଲ ତାହା ତ କୋର୍ଟ କହିବେ, ଆଇନ କହିବ ଆଉ ସମାଜ କହିବ। କିନ୍ତୁ ଥରେ ଭାବନ୍ତୁ, ମହିଳା ଓ ଯୁବତୀମାନେ ଯଦି ଏଭଳି ମିଛ ଅଭିଯୋଗ ଆଣିବେ, ତାହେଲେ ଏଫ୍ଏମ୍ କଲେଜ ଭଳି ଅନେକ ଘଟଣା ଘଟିବ, ଯାହାକୁ କିଛି ଦିନ ପରେ ବିଶ୍ୱାସ ବି କରାଯାଇ ପାରିବ ନାହିଁ। ସତ କହିଲେ ସବୁ ଠିକ୍ ଚାଲିବ, ନହେଲେ ସବୁ ବିଗିଡ଼ିବ। ଦେଖାଯାଉ ଏହି ଘଟଣାର ଅନ୍ତିମ ପର୍ଯ୍ୟାୟ କ'ଣ ହେଉଛି। ଓଏସ୍ ବାବୁ ଜଣଙ୍କ ଦଣ୍ଡ ପାଉଛନ୍ତି ନା ନିର୍ଯାତନାରୁ ମୁକ୍ତି ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।